ଭଜନ ଅନ୍ତାକ୍ଷରୀ।
ସହ ପ୍ରାୟୋଜକ ହେଲେ
ବୈଦ୍ୟବୁଟି ସ୍ୱରାଜ ଧୂପକାଠି, ଭକ୍ତ ଭଗବାନ କାଠି।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ନାମ ଅଧ୍ୟାୟର ଏହି ଭଜନ ଅନ୍ତାକ୍ଷରୀକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମର ପୁରୁଣା ଅଧ୍ୟାୟର ଶୈଳୀ ଭଳି ଦଳପତି ଚୟନ ହେବେ ଆଉ ଦଳପତିମାନେ ସେମାନଙ୍କର ପ୍ରତିଯୋଗୀକୁ ଚୟନ କରିବେ। ଏ ପାଖକୁ ସମସ୍ତେ ପଳେଇ ଆସନ୍ତୁ। ଠିକ୍ ଅଛି, ଏବେ ମୁଁ ଦଳପତି ଚୟନ କରିବି। ମଧ୍ୟମ ଦଳ ପାଇଁ ଆମ ସହିତ ନୂଆ କରି ଯୋଗ ଦେଇଛନ୍ତି କଣ୍ଠଶିଳ୍ପୀ ସୁମନ। ସୁମନ, ତମେ ମଧ୍ୟମ ଦଳର ଦଳପତି ହେଲା, ଆସ ହରି ଏ ପାଖକୁ। ଏବଂ ଆମ ସହିତ ଆଉ ଜଣେ କଳାକାର ନୂଆ ଯୋଗ ଦେଇଛନ୍ତି, ସୌରଭ ନାୟକ। ତମକୁ ମୁଁ ପଞ୍ଚମର ଦଳପତି ହିସାବରେ ଚୟନ କଲି, ତମେ ଏ ପାଖକୁ ଆସ। ତମେ ଦୁଇ ଜଣ ଦଳପତି ନିଜ ନିଜ ଦଳ ପାଇଁ ପ୍ରତିଯୋଗୀ ଚୟନ କରିବ। ଲେଡିଜ୍ ଫାଷ୍ଟ, ସୁମନ, ତମ ଦାୟିତ୍ୱ, ତମେ କାହାକୁ ଚୟନ କରୁଛ?
ମୁଁ ପ୍ରଥମେ ଅସୀମା ନାନୀଙ୍କୁ ନିଜ ଦଳରେ ନେବାକୁ ଚାହିଁବି। ଧନ୍ୟବାଦ ସୁମନ।
ଅସୀମା, ଏ ପାଖକୁ ପଳେଇ ଆସ। ଠିକ ଅଛି, ସୌରଭ।
ସୁମନ ଯଦି ଲେଡି ଚଏସ୍ କଲେ, ତାହେଲେ ମୁଁ ଜେଣ୍ଟସ୍ ଚଏସ୍ କରିବି। ତେଣୁ ମୁଁ ଭାବୁଛି ମୋତେ ଜେଣ୍ଟସ୍ ଭଳି ଦେଖାଯାଉଛି ରବୀନ୍ଦ୍ର ମହାପାତ୍ର, ତେଣୁ ମୋ ଦଳରେ ମୁଁ ତାଙ୍କୁ ନେବି।
ମାନେ ତମେ ପରା ଜେଣ୍ଟସ୍ ଆଉ ଆମେ ଅଲଗା, ଆମ ସାଙ୍ଗରେ ହାତ କାହିଁ ମିଳଉଛ? ଯାଅ।
ରବୀନ୍ଦ୍ର।
ଧନ୍ୟବାଦ ଭାଇ।
ପଳେଇ ଆସ। ଠିକ ଅଛି, ସୁମନ, ଏବେ ପୁଣି ତମ ପାଳି।
ମୁଁ ସେଇ ପୁଣି ଲେଡିଜକୁ ହିଁ ଚୟନ କରିବି, ଇପ୍ସିତା।
ଆଚ୍ଛା, ତା ମାନେ ଇପ୍ସିତା।
ମାନେ ମୁଁ ବୁଝିପାରୁନି, ତାହେଲେ ସେ ଜେଣ୍ଟସ୍ ନେଇଗଲେ, ଇଏ ଲେଡିଜ୍ ନେଇଗଲା, ମାନେ ମୁଁ କ'ଣ? ମୁଁ କିଛି ବୁଝିପାରୁନି।
ତମେ ହଉଛ ଶ୍ରୀଚରଣ।
ମାନେ ପାଦ ତଳର।
ତମେ ନିୟମ ଅନୁସାରେ ସୌରଭ ନାୟକଙ୍କ ଦଳରେ ପ୍ରବେଶ କରିଛ।
ଆରେ ଚରଣ, ପୁଣି ତୁ?
ଅନୁରୋଧ କରିବି କଳାକାର ମାନେ ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଜି ଅଧ୍ୟାୟରେ ଆମ ସହିତ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କର ପରିଚୟ ଦେବାକୁ ଯାଇ ଏତିକି କହିବି, ସେ ନିଜେ ନିଜର ପରିଚୟ, ଯାହାଙ୍କର ନାଁ ଶୁଣିଲେ ଓଡ଼ିଆମାନଙ୍କ ଛାତିରେ ସଙ୍ଗୀତର ମୂର୍ଚ୍ଛନାର ଝଙ୍କାର ଝଙ୍କୃତ ହେଇ ଉଠେ। ଭଗବାନ ଯେଉଁ କେତେ ଜଣଙ୍କୁ ପଢ଼ା ବହି ହିସାବରେ ଜନ୍ମ ଦେଇଥାନ୍ତି ଉଦାହରଣ ସୃଷ୍ଟି କରିବା ପାଇଁ ବିଭିନ୍ନ ବିଦ୍ୟାରେ, ସେମିତି ଆମ ସଙ୍ଗୀତ ବିଦ୍ୟାର ସିଏ ଜଣେ ପଢ଼ା ବହି। ଆସନ୍ତୁ, ଆମମାନଙ୍କର ପ୍ରେରଣାର ଉତ୍ସ, ଆମମାନଙ୍କର ମାର୍ଗଦର୍ଶକ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବରପୁତ୍ର ଶ୍ରୀଯୁକ୍ତ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ, ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ଆପଣଙ୍କର ସଙ୍ଗୀତ ସାଧନାକୁ ସ୍ୱୀକୃତି ଦେବାକୁ ଯାଇ ଏବେ ଆପଣଙ୍କୁ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛି। ଆମେମାନେ ବହୁତ ଗର୍ବିତ, ବହୁତ ଖୁସି ଆମେ ଆପଣଙ୍କୁ ଆମର ଅତିଥି ହିସାବରେ ପାଇ ଭଜନ ଅନ୍ତାକ୍ଷରୀ ଅଗଣାରେ। ଭଜନ ଅନ୍ତାକ୍ଷରୀ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ ଜଣାଉଛି ପ୍ରାର୍ଥନା ଚ୍ୟାନେଲକୁ, ଏ ସୁଯୋଗ ମୋତେ ଦେଇଛନ୍ତି। ମୁଁ ବହୁତ ଖୁସି ହେଲି ଏଇ ଅନ୍ତାକ୍ଷରୀରେ ଯେ ଭଜନ ଦ୍ୱାରା ଅନ୍ତାକ୍ଷରୀ କରାଯାଉଛି, ଏଇଟା ଅତି ବହୁତ ବଡ଼ ଜିନିଷ। ମୁଁ ଏ ଅନ୍ତାକ୍ଷରୀ ଆମ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଦେଖନ୍ତି, ବହୁତ ପସନ୍ଦ କରନ୍ତି ଆଜ୍ଞା। ଏଇଟା ଗୋଟେ ଅତି ଭଲ ଜିନିଷ, ଗୋଟେ ଶିଖିଲା ଭଳିଆ ଜିନିଷ, ଛୋଟ ଛୋଟ ଛୁଆଙ୍କୁ ଭଲ ଲାଗିବ। ଆଉ ଯିଏ ବି ଏଇ ଜିନିଷଟାକୁ ଭାବିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଣବ ଭାଇ। ଆପଣଙ୍କ ଉପସ୍ଥିତି ଆଜିର ଅଧ୍ୟାୟକୁ ରସାୟିତ କରିବ, ଆମମାନଙ୍କୁ ପ୍ରୋତ୍ସାହିତ କରିବ। ଅନୁରୋଧ କରିବି ଆପଣ ଅତିଥି ଆସନ ଗ୍ରହଣ କରିବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଜଗନ୍ନାଥଙ୍କ ନାମ ଭଜନର ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ସହଜ କଥା। ଆଜି ଆମ ସହିତ ଅତିଥି ଅଛନ୍ତି ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ। ତ ତାଙ୍କୁ ପାଖରେ ପାଇ ତାଙ୍କ କଣ୍ଠରୁ ପଦେ ଗୀତ ନ ଶୁଣିଲେ ମନ ବୁଝିବ ନାହିଁ। ମୁଁ ଅନୁରୋଧ କରିବି ପ୍ରଣବ ଭାଇଙ୍କି, ପ୍ରଣବ ଭାଇ, ଆପଣ ଆପଣଙ୍କ ସୁଲଳିତ କଣ୍ଠରେ ପଦେ ଭଜନ ଗାଇବେ ଆଉ ତାର ଅନ୍ତ ଅକ୍ଷର କୋଉ ଦଳ ଖେଳିବେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଣବ ଭାଇ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, ତୁମେ ଯେ ସର୍ବ ନାମ।
ହୃଦୟ ଭର୍ତ୍ତି ହେଇଗଲା ପ୍ରଣବ ଭାଇ, ବହୁତ ଚମତ୍କାର।
ବହୁତ
ତୁମେ ଯେ ସର୍ବନାମ, ଅନ୍ତ ଅକ୍ଷର ବାହାରି ଆସିଲା ମ। ଆଉ ଏଇ ମ ଅକ୍ଷରକୁ ଆଜି କିଏ ଖେଳିବେ? ପ୍ରଶ୍ନ ହେଲା, ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଯୋଉ 108 ଗରା ଜଳ ଆସେ, ସେ ଜଳ କୋଉଠାରୁ ଆସେ ଏବଂ ଯୋଉଠୁ ଆସେ ସିଏ କୋଉଠି ଅଛି? ପଞ୍ଚମ ଦଳ, ଦେଖିବା କଣ ହେଲା।
ରୋହିଣୀ କୁଣ୍ଡରୁ ଆସେ ଆଉ କୋଉଠୁ?
ରୋହିଣୀ କୁଣ୍ଡରୁ ଜଳ ଆସେ, ଭୁଲ ଉତ୍ତର। ଦେଖିବା ମଧ୍ୟମ ଦଳଙ୍କ ପାଖକୁ ଆସିବା।
ଜଳ ସୁନା କୂଅରୁ ଆସେ।
ହଁ, ସୁନା କୂଅ କୋଉଠି ଅଛି?
ସୁନା କୂଅ ଉତ୍ତର ଦ୍ୱାର ନିକଟରେ, ସନ୍ତୋଷୀ ମାଙ୍କ ମନ୍ଦିର ନିକଟରେ ଅବସ୍ଥିତ।
ଓ, ଠିକ ଉତ୍ତର। ଟିକେ ପୁରା ଗବେଷଣା ଅଛି ବଡ଼ ଦେଉଳ ବିଷୟରେ। ମଧ୍ୟମ ଦଳ, ମ ଅକ୍ଷର ଆସିଛି ଆମର ଅନ୍ତ ଅକ୍ଷର। ମ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପିଆସୀ ଚାତକୀ, ତୁ ଝରା ଶ୍ରବଣ, ତୁ ଝରା ଶ୍ରବଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ।
ବାহ ବାହ ବାହ, ଉତ୍ତର ବି ଠିକ ଦେଲେ ଆଉ ମ ଅକ୍ଷର ମଧ୍ୟ ଠିକ ଭାବରେ ପାରି କରିଛନ୍ତି ଅସୀମା। ଆସିଯାଇଛି ନ ଅକ୍ଷରର ବାଜି ପଞ୍ଚମ ଦଳ। ନ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ।
କଣ ଆଜି ଅଧ୍ୟାୟ, ପ୍ରଣବ ଭାଇ ଅଛନ୍ତି ବୋଲି ସବୁ ଭାବରେ ଭାବରେ ସୁରରେ ସୁରରେ ବଢିଆ ଚାଲିଛି। ଆଉ ଜଗନ୍ନାଥ, ଥ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ଥ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ। ଜୀବନ କେମିତି ଜଳୁଛି ମୋ
ଆରେ ବାह ସୁମନ, ବଢିଆ ଭାବରେ ପାରି କରିଦେଇଛ। ଆଉ ର ଅକ୍ଷରରେ ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ବଢ଼ିଆ ଗୀତ ମନେ ପକେଇଦେଲେ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ, ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ, ଦୀନ ଠାରେ କିପା ହୃଦୟ ଅନୁକମ୍ପା, ଦୀନ ଠାରେ କିପା ହୃଦୟ ଅନୁକମ୍ପା, ହେଉନାହିଁ ଦୀନ ବନ୍ଧୁ, ରମା ରମଣ ହେ, ତୁମେ ପରା ଦୀନ ବନ୍ଧୁ, ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ।
ବାସ୍ତବିକ ବଢ଼ିଆ ଗୀତଟିଏ ମନେ ପକେଇ ଦେଇଛନ୍ତି, ବଢ଼ିଆ ଭାବରେ ପାରି କରିଦେଇଛ ରବୀନ୍ଦ୍ର ମହାପାତ୍ର। ଧ ଅକ୍ଷରର ବାଜି ପହଞ୍ଚିଛି, ତମେ ଧ ଅକ୍ଷର ଭାବୁଥାଅ, ମୁଁ ଟିକେ ପ୍ରଣବ ଭାଇଙ୍କ ପାଖକୁ ଆସିବି। ଆମର ଯୋଉ ପାରମ୍ପରିକ ସ୍ୱର ଆପଣମାନେ ଯୋଉ ସବୁ ଗାଉଥିଲେ, ତାର ବର୍ତ୍ତମାନ ପରିବର୍ତ୍ତନ ଘଟି ସାରିଛି। ଆପଣ ଏ ବିଷୟରେ କ'ଣ କହିବେ?
ଏତିକି ଖାଲି ମୁଁ କହିବି, ଭଜନ ଭଜନ ହେବା ଉଚିତ ହେଲା। ପ୍ରଥମେ ହେଲା ଭାବ, ତାପରେ ହେଲା ତମର ଭାଷା ଉପରେ ଦକ୍ଷତା ଅଛି କି ନାହିଁ, ସ୍ପଷ୍ଟ ଉଚ୍ଚାରଣ। ତୃତୀୟରେ ହେଲା ତମେ ଯାହା ଗାଇବ ସେଇଟାକୁ ମେମୋରାଇଜ୍ କରିକି ତମ ମାଇଣ୍ଡ ଭିତରେ, ହୃଦୟ ଭିତରେ ଭର୍ତ୍ତି କରିଦିଅ ଏବଂ ଆରାମସେ ଗାଅ। ସେଇ ଯିଏ ତମକୁ ଏଇ କଣ୍ଠ ଦେଇଛନ୍ତି, ସେଇ ପ୍ରଭୁଙ୍କୁ ହିଁ ଚିନ୍ତା କର, ସେ ତମକୁ ସବୁ ଶକ୍ତି ବଳ ଦେବେ ଗାଇବା ପାଇଁ।
ବାह ବାହ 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 ବାହ, ବହୁତ ବହୁତ ଧନ୍ୟବାଦ ଭାଇ। ଧ ଅକ୍ଷର ବାଜି ରହିଥିଲା, ମଧ୍ୟମ ଦଳ ଭୁଲିଗଲ କି? ସିଆଡ଼େ କଥାରେ ଭୁଲନି। ଧ ଅକ୍ଷର, ଧ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ପୀନପୟୋଧରା ପରିସରମର୍ଦନା, ପୀନପୟୋଧରା ପରିସରମର୍ଦନା, ଚଞ୍ଚଳ କର ଯୋଗଶାଳୀ। ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ଖାଲି ତ ଧ ଅକ୍ଷର ପାରି କଲନି, ଜଗନ୍ନାଥଙ୍କର ପ୍ରିୟ ଗୀତ ଗୀତ ଗୋବିନ୍ଦ ପରିବେଷଣ କଲ। ଆଉ ଲ ଅକ୍ଷର, ଲ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ପଞ୍ଚମ ଦଳ ଲ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଲ।
ଲ।
ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ସବୁ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି।
ଆଉ ଶ୍ରୀଚରଣ, ଆଉ ଲ ଅକ୍ଷର ପୁଣି ପାରି ହବନି। ଲ ଗୋଟେ ଅଧ୍ୟାୟରେ ଅମୋଘ ଅସ୍ତ୍ର ହେଇଥିଲା।
ଲ ଅକ୍ଷର ପୁଣି।
ଲ ଗୁରୁ। ବ, ବ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳ। ମଧ୍ୟମ ଦଳ ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବ୍ରହ୍ମରୁ ଜାତ ଓଙ୍କାର, ଓମ୍ରୁ ଜାତ ନାଦ, ନାଦରୁ ଜାତ ତାଳ ଲୟ, ସୃଷ୍ଟିର ପ୍ରଥମ ଶବ୍ଦ। ବ୍ରହ୍ମରୁ ଜାତ ଓଙ୍କାର, ସୁର, ତାଳ ଲୟରୁ ଛନ୍ଦ ଶ୍ଲୋକ, ଶ୍ଲୋକରୁ ସଙ୍ଗୀତ ସୁର, ସଙ୍ଗୀତ ଯେ ଚିର ସତ୍ୟ ଜଗନ୍ନାଥ ଜଗତର ସୀତନାଦ ବ୍ରହ୍ମ, ସୀତନାଭି ବ୍ରହ୍ମ, ସୀତ ଗୁପ୍ତ ବ୍ରହ୍ମ, ସୀତ ପୂର୍ଣ୍ଣ ବ୍ରହ୍ମ।
ବାহ ବାହ, ସେ ତ ପୂର୍ଣ୍ଣ ବ୍ରହ୍ମ। ଆଜି ପ୍ରଣବ ଭାଇଙ୍କ ଉପସ୍ଥିତି ସମସ୍ତଙ୍କୁ ପ୍ରେରିତ କରିଛି, ଅନୁପ୍ରେରିତ କରିଛି, ଆଉ ମୋ ଅକ୍ଷର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ।
ମହାପ୍ରଭୁ ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ? ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା? ମହାପ୍ରଭୁ ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା?
ବାହ ସୌରଭ ନାୟକ, ବାବରେ ବାବରେ, କାହିଁକି କରୁଣା ଊଣା। 9 ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ଓ ସଜନୀ ସଜନୀ ଲାଜ ଲାଗୁଛି।
ପ୍ରଣବ ଭାଇ, ପ୍ରତିଯୋଗୀ ମାନେ ଅକ୍ଷରକୁ ଅକ୍ଷର ବାଛି ବୁଛିକି ରଖିଛନ୍ତି, ବହୁ ସଂଗ୍ରହ କରିଛନ୍ତି। ଗୋଟେ ଗୋଟେ ଅକ୍ଷରରେ 15, 20, 40 ଗୀତ ସେମାନେ ସଂଗ୍ରହ କରିଛନ୍ତି।
ସେୟା ହିଁ ମୁଁ ଦେଖୁଛି। ସେଇଟା ଗୋଟେ ଭଲ ଭଲ ପଏଣ୍ଟ ଯେ ଏତେ ଗୀତ ସେମାନେ ମନେ ରଖିପାରୁଛନ୍ତି, କୋଉ କୋଉ ସୁରରେ, କୋଉ କୋଉ ସ୍କେଲରେ।
ଆଜ୍ଞା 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 ଠିକ ଅଛି ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଶ୍ରୀଚରଣଙ୍କର ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଏଇଠି ସରିଯାଇଛି।
ଏଇଟା ବଡ଼ ଜିନିଷ ନା।
ଆଉ ଏ ପର୍ଯ୍ୟାୟରେ ବିଶେଷତ୍ୱ ହେଲା ଯେ କୌଣସି ଦଳ କୌଣସି ପଏଣ୍ଟ ପାଇନାହାନ୍ତି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଏବଂ ପଞ୍ଚମ ଦଳ କୌଣସି ପଏଣ୍ଟ ପାଇନଥିଲେ। ଆଉ ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଅଧ୍ୟାୟରେ ଯେମିତି ଏକ ଶୈଳୀ ଆମେ ପ୍ରୟୋଗ କରୁଥିଲୁ, ମାନେ ଜାଣିଶୁଣି ଉଭୟ ଦଳର କଳାକାରମାନେ ଭଜନରେ କିଛି ଭୁଲ ଗାଇବେ ଶବ୍ଦ, କିଛି ଭୁଲ ଶବ୍ଦ ଗାଇବେ, ଆଉ ଅନ୍ୟ ଦଳ ସେ ଭୁଲକୁ ଧରିବେ। ଯଦି ଧରିପାରିଲେ ତ ପାରି, ଯଦି ନ ଧରି ପାରିଲେ ତାହେଲେ ପଏଣ୍ଟ ଲାଗିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ପ୍ରଥମେ ମଧ୍ୟମ ଦଳ ଗୀତ ଗାଇବେ, ଗୀତ ଭିତରେ ଶବ୍ଦ ଗୋଟିଏ ଭୁଲ ଗାଇବେ, ଆଉ ସେ ଭୁଲ ଶବ୍ଦକୁ ଧରିବେ ପଞ୍ଚମ ଦଳ। ମଧ୍ୟମ ଦଳ ଗାଇବା ସମୟ ଏବେ।
ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ। ଦେ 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 ତୋ ଅବଢ଼ା ଡାଲିକୁ ଦେ, ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ପିଡ଼ି ସୂତା ଶାଢ଼ୀ, ମୋ ପିଡ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ। ଦେ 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 ତୋ ଖଣ୍ଡୁଆ ପାଟକୁ ଦେ, ଦେ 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 ତୋ ଖଣ୍ଡୁଆ ପାଟକୁ ଦେ।
ଆଚ୍ଛା, ଖଣ୍ଡୁଆ ପାଟ ନା ପାଟ ମଖମଲି?
ଧରିଦେଲେ।
ପାରି ହେଇଗଲା। ପଞ୍ଚମ ଦଳ, ତମ ପାଳି ଏବେ, ତମେ ଗାଅ। ଶବ୍ଦ ଗୋଟିଏ ଭୁଲ ଥିବ, ଦେଖାଯାଉ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ପରାଣ ପ୍ରଭୁ, ଦିନେ ନ ଦେଖିଲେ ତୋ ଚକା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ପରାଣ ପ୍ରଭୁ, ଦିନେ ନ ଦେଖିଲେ ତୋ ଚକା ବଦନ ମୋର ସରେନି ଦିନ।
ଆଚ୍ଛା, ରବୀନ୍ଦ୍ର ମହାପାତ୍ର, ମୁଁ ଧରି ନେଇଛି କୋଉଠି ଭୁଲ ରହିଗଲା। ଦେଖିବା ମଧ୍ୟମ ଦଳ।
ଯାଉ ଜୀବନ, ସେ ଗାଇଲେ ଯାଉ ପରାଣ।
ଆଉ ଅଛି, ଆଉ ଅଛି।
ଆଉ ଗୋଟେ ଗାଇଲେ ଆପଣ ଚକା ବଦନ, ସେଟା କଳା ବଦନ।
ଧରି ନେଇଛନ୍ତି ମଧ୍ୟମ ଦଳ, ଧରି ନେଇଛନ୍ତି, ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି।
ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ହାତ ଧରି ତୋର ସାଥୀ ନେରେ କାଳିଆ ମୋତି, ହାତ ଧରି ତୋର ସାଥୀ ନେରେ କାଳିଆ ମୋତି, ଜିଥାଇ ମରୁନି ମୁଁ ଅନ୍ଧାର ସାଉଟି, ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ଝୁଣ୍ଟି।
ମରୁଛି ନା ନି?
ଧରିଦେଲେ।
ନା, କହ, ମରୁଛି, ମରୁନି କହିଲା।
ଆହା,
ଧରି ଦେଇଛନ୍ତି।
ଧରି ନେଇଛନ୍ତି। ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି।
କାଳିଆ ପାଖକୁ ଯାଇଥିଲି, ଯାଇଥିଲି ବାଇ ଯାଇଥିଲି, କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି, କଳା ବଇଁଶୀଟେ ପାଇଥିଲି, ସେ ବଇଁଶୀ ମୁଁ ଆଣିଥିଲି, ସେ ବଇଁଶୀ ମୁଁ ଆଣିଥିଲି, ଗମ୍ଭୀରା ଭିତରେ ରଖିଥିଲି, ସେ ବଇଁଶୀ ତାକୁ ଆଣିଥିଲି, ଆଣିଥିଲି ଯଦି ଫୁଙ୍କିଥିଲି, କଳା ବଇଁଶୀକି ପାଇଥିଲି, ସେ ବଇଁଶୀ ମୁଁ ଦେଖୁଥିଲି। ଧଇଲ କେଡ଼େ ଧରଲା।
କଣ ଚରଣ ଭାଇ?
କଣ?
ପୁରୁଣା ସ୍ୱର, ନୂଆ ଗୀତ।
କାଇଁ, ମାନେ କଣ ଏତେ ଗାଇଲି ମୁଁ, କଣ ଭୁଲ କରିକି?
ମାନେ ମାନେ ହଉଛି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ।
କୋଉଠି ଭୁଲ ହେଲା?
ଚରଣ, ଆମ ନିୟମରେ ଗୋଟେ ଭୁଲ ରହିବା କଥା ଶବ୍ଦ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିଟା ଶବ୍ଦ ଭୁଲ ରହିବା କଥା, କିନ୍ତୁ ତମେ ଟୋଟାଲ ଗୀତଟା ହିଁ ଭୁଲ ଗାଇଲ। ଏଇଟା ଆମ ନିୟମ ବହିର୍ଭୂତ କାମ ହେଇଗଲା।
ନା, ମୁଁ ଗୋଟେ ପରୀକ୍ଷା କରିଥିଲି, କାଳେ କୋଉଠି ସେ ଭୁଲ ଧରିପାରିବେ।
ସେ ପରୀକ୍ଷା କରୁ କରୁ
ପୁରା ମୂଳରୁ ଶେଷ ଯାଏ ଭୁଲ ଗାଇବ, ଭୁଲ କୋଉଠୁ ଧରିବୁ?
ଏଇଟା ତମ ଉପରକୁ ଦୋଷ ଆସିଲା, କାରଣ ପରୀକ୍ଷକ ଠିକ ନୁହନ୍ତି, ପ୍ରଶ୍ନ ଠିକ ଦେଇପାରିଲେ ନାହିଁ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ସମ୍ପୂର୍ଣ୍ଣ ଭୁଲ ଗାଇଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ଦେଖାଯାଉ।
ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ, ନରେନ୍ଦ୍ର ପୋଖରୀ ଖସଡ଼ା ବନ୍ଧୁ ଚଢ଼ ତାକୁ, ଆନନ୍ଦ ବଜାରେ ଅବଢ଼ା ବନ୍ଧୁ ଭୁଞ୍ଜ ତାକୁ, ଓ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ।
ହଁ, ହୁଣ୍ଡିଟାରେ ଆରେ ନିୟମ ଅଛି ଭୁଲ ଗାଇବା, ତୁ ଠିକ ଗାଇଦେଲା। ସେ ଠିକ ଜାଣି ଜାଣିକିରି କାଇଁ ପଏଣ୍ଟ ନେଲା, କାଇଁ ପଏଣ୍ଟ ନେଲୁ ରେ?
ନାଇଁ, ଭୁଲ ଜାଣିପାରୁନୁ।
ଅଛି, ଅଛି, ଅଛି।
ଅଛି, ଭୁଲ ଅଛି। 22 ପାହାଚ ଖସଡ଼ା, ନରେନ୍ଦ୍ର ପୋଖରୀ ଖସଡ଼ା କଣ?
ଆରେ ହଁ।
ଧରି ନେଇଛନ୍ତି ପଞ୍ଚମ ଦଳ। ମାନେ ଶ୍ରୀଚରଣ, ଏଇଟା କଣ ଉଚିତ?
ମୋ ମୁଣ୍ଡଟା ଧରିଲାନି ହଠାତ୍।
ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଦେଖାଯାଉ।
ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର। ମିଛ ଠାରୁ ସତ, ମିଛ ଠାରୁ ସତ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
କଣ ଭୁଲ ରହିଗଲା କୋଉଠି?
ପୁରା ଠିକ ଗାଇଛନ୍ତି।
ପୁରା ଠିକ ଗାଇ
ପୁରା ଠିକ ଗାଇଛନ୍ତି।
ପୁରା ଠିକ ଅଛି ଗୀତ ତମ ଅନୁସାରେ। ଏବେ ମୁଁ ପଞ୍ଚମ ଦଳକୁ ପଚାରିନି।
ବିଷ୍ଣୁ ଭାଇ, ଏଇ କୋଉଟା ଭୁଲ ହେଲା ମୁଁ କହିବି। ମୁଁ ଏଇ ଗୀତ ମଧ୍ୟ ଜାଣିଛି।
ଠିକ।
ଆଚ୍ଛା।
ବିଷ୍ଣୁ ଭାଇ ଗାଇଲେ ପାପ ଠାରୁ ପୁଣ୍ୟ, ନା ପୁଣ୍ୟ ଠାରୁ ପାପ। ଆଉ ଗୋଟେ ଗାଇଲେ ମିଛ ଠାରୁ ସତ, ସତ ଠାରୁ ମିଛ।
ଯଦି ସବୁ ମୋର ଠିକ ଥିଲା, ମୁଁ ତାହେଲେ କାହିଁ ଗୁହାରି କରୁଛି ଈଶ୍ୱରଙ୍କ ପାଖରେ ମତେ କ୍ଷମା କର?
ଭାଇନା, ସେ ଏବେ ସରେଣ୍ଡର କଲେଣି, ତାଙ୍କୁ ଆଉ ପଏଣ୍ଟ ଦିଅ ନା।
ନା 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 ନା, ନିୟମ ଅନୁସାରେ ମଧ୍ୟମ ଦଳ ତମେ ଭୁଲ ଧରି ପାରିଲ ନାହିଁ, ତେଣୁ ତମମାନଙ୍କ ଉପରେ ଦୁଃଖର ସହିତ କହୁଛି ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳ ତମମାନଙ୍କର ପାଳି, ବର୍ତ୍ତମାନ ଗାଅ ଭୁଲ ଶବ୍ଦ ରଖି।
ମନ ମୟୂରୀ ମନ ମୟୂରୀ ମନ ମୟୂରୀ ନୀଳ କନ୍ଦରିଅନା କଳା ମେଘକୁ, ମନ ମୟୂରୀ ନୀଳ କନ୍ଦରିଅନା କଳା ମେଘକୁ, ଯେଉଁ ମେଘ ଥରେ ଅଛି, ଯେଉଁ ମେଘ ଥରେ ଅଛି, ଅଙ୍ଗେ ଅଙ୍ଗେ ଷୋଳ କଳାକୁ, ଷୋଳ କଳାକୁ, ମନ ମୟୂରୀ ନୀଳ କନ୍ଦରିଅନା କଳା ମେଘକୁ, ମନ ମୟୂରୀ ନୀଳ କନ୍ଦରିଅନା କଳା ମେଘକୁ।
ଧରି ଅଛି, ଧରି ଅଛି କି ସେ ଏମିତି ବାଗରେ କହିଲା ଥରେ ଅଛି, ଆମେ ମାନେ ବହୁ କଷ୍ଟ ହେଇଗଲା, ମୁଁ ଛାଡ଼ିବିନି, ଧରିଛି ତାକୁ।
ଧରି ଅଛି,
ପୁଣି ଧରିନେଲେ।
ଧରିଦେଲେ ନା, ଧରି ଦେଇଛନ୍ତି, ଧରି ଦେଇଛନ୍ତି, ପାରି ହେଇଯାଇଛନ୍ତି ପଞ୍ଚମ ଦଳ। ଏବେ ତମ ମାନଙ୍କ ପାଳି ଦେଖାଯାଉ।
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଚକା ନୟନ କୁଅନା ଥକା ନୟନ ମେଲେଇ, ଚକା ନୟନ କୁଅନା ଥକା ନୟନ ମେଲେଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ରବୀନ୍ଦ୍ର ମହାପାତ୍ର ପୁରା ଚାଲାକି ଚାଲାକିରେ ଚାଲିଛି ଭୁଲ। ଏବେ ମଧ୍ୟମ ଦଳ କହିଦିଅ କୋଉଠି ଭୁଲ ରହିଲା?
କିଛି ଭୁଲ ନାହିଁ, ପୁରା ଠିକ ଗାଇଛନ୍ତି।
ଭୁଲ ନାହିଁ, ନାଇଁ କିଛି ଭୁଲ ନାହିଁ ନା?
ନା, ସେ ତ ଠିକ ହିଁ ଗାଇଲେ, କୋଉଠି ଭୁଲ କଲେ?
ସେମାନେ ଯେତେବେଳେ ଭୁଲଟା କରନ୍ତି ସେଇ ଭୁଲ ଜାଗାରେ ଆମକୁ ଅନେଇକି ହସି ଦିଅନ୍ତି, ଆମକୁ ଧରିବାକୁ ସହଜ ହେଇଯାଏ। ଆମେ ସେ କାମ କରିନୁ, କନଫିଡେଣ୍ଟଲି ଗାଇଲୁ।
ସେ ଛାଁ ଛାଁ ଧରା ପଡନ୍ତି।
ବଢିଆ କଥା।
ବଡ ଭାଇ ମାନେ ଟିକେ ବେଶୀ ଚାଲାକ।
ଠିକ ଅଛି, ଭୁଲ ଦର୍ଶେଇ ଦିଅ।
ଭୁଲ ହେଲା ସିଂହ ଦୁଆର କୁଅନା, ମୁଁ ଗାଇଲି ଚକା ନୟନ କୁଅନା।
ଯା ନିଅ ପଏଣ୍ଟ ନିଅ।
ଆସିଗଲା ତ ଧାରାରେ ପଡ଼ିଗଲା, ପଏଣ୍ଟର ଧାରା ପଡ଼ିଗଲା, ତମେ ଧରି ପାରିଲନି ମଧ୍ୟମ ଦଳ। ଦୁଃଖର ସହିତ କହୁଛି ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏଥିସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ମଧ୍ୟ ଏଇଠି ସରିଯାଇଛି। ଆଉ ଏହି ପର୍ଯ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟ ଏବଂ ପଞ୍ଚମ ଦଳ -1 ପଏଣ୍ଟରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ଆମ ସହିତ ଆଜି ଅତିଥି ଅଛନ୍ତି କିମ୍ବଦନ୍ତୀ ଗାୟକ ଓଡ଼ିଶାର ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ। ମୁଁ ପ୍ରଣବ ଭାଇକି ଅନୁରୋଧ କରିବି, ପ୍ରଣବ ଭାଇ, ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ଅତିଥିମାନେ ବିଭିନ୍ନ ସମୟରେ ବିଭିନ୍ନ ଶୈଳୀକୁ ପରିବେଷଣ କରିବା ପାଇଁ ଅନୁରୋଧ କରିଥାନ୍ତି।
ମୁଁ ବହୁତ ଖୁସି ହେବି।
ଆଜ୍ଞା।
ଏଇଟା ସମସ୍ତଙ୍କର ଭାବିବା ଉଚିତ। ଆମ ରାଜ୍ୟର ଗୀତ ହେଲା ଚମ୍ପୁ ଛାନ୍ଦ ଓଡ଼ିଶୀ, ଏଇ ଧୁନରେ ଆମର ଦୁଇ ଜଣ ସିନ୍ଥେସାଇଜର ପ୍ଲେୟର ଏଠି ଅଛନ୍ତି, ସେଇ ଧୁନ ବଜେଇବେ ଏବଂ ମଧ୍ୟମ ଦଳ ପଞ୍ଚମ ଦଳର ପରିବେଷଣ କରିବେ।
ପରିବେଷଣ କରିବେ। ଠିକ ଅଛି ପ୍ରଣବ ଭାଇ, ମାନେ ଅତିଥିଙ୍କର ଅନୁରୋଧ ଆସିଲା ଛାନ୍ଦ ଚମ୍ପୁ ଓଡ଼ିଶୀ ଆମର ଯାହା ପାରମ୍ପରିକ ସ୍ୱର ଅଛି ସେମିତି ଧୁନ ଆସିବ ପରମାନନ୍ଦ ସାହୁ ଏବଂ ମାନସ ଦାସଙ୍କ ପାଖରୁ, ସେଇ ଅନୁସାରେ ପରିବେଷଣ ହେବ ଆଜିର ଧୁନ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ପ୍ରଥମେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ। ମୁଁ ବର୍ତ୍ତମାନ ପରମାନନ୍ଦ ସାହୁଙ୍କୁ ଅନୁରୋଧ କରିବି ଯେକୌଣସି ଧୁନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଭିତରୁ ଯାହା ବି ଆପଣଙ୍କର ଇଚ୍ଛା ଧୁନ ପରିବେଷଣ କରନ୍ତୁ। ପରିବେଷଣ କରିବେ ମଧ୍ୟମ ଦଳ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ, ସଙ୍ଗିନୀରେ ଯାକର ତୁ ପଦ ପଙ୍କଜ କିଙ୍କର ରଙ୍କ ରତନ ମୃଦଙ୍ଗ ଲିପନାରେ, ଶଙ୍କର ଶତ୍ରୁ ନିଶଙ୍କରେ ଦଉଛି, ଶଙ୍କର ଶତ୍ରୁ ନିଶଙ୍କରେ
ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଓହୋ ହୋ, ଏଇଟା କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସପରି ନୟନା, ଡାକନ୍ତି ଆହେ ବାରି ଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା, ଡାକନ୍ତି ଆହେ ବାରି ଧର ବରନା, ଆହେ ବାରି ଧର ବରନା, ଆହେ ବାରି ଧର ବରନା।
ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସିବ, ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଡର ନାହିଁ ଟିହି ପର ତରୁଣୀ ହରଣୁ, ଡର ନାହିଁ ଟିହି ପର ତରୁଣୀ ହରଣୁ, ଡର ନାହିଁ ଟିହି, ଡୋର ଲାଗି କ୍ଷୀର ପଡ଼ି ବାହେ ବଟି, ଡୋର ଲାଗି କ୍ଷୀର ପଡ଼ି ବାହେ ବଟି, ଚୋର ପରି ଆଚରଣୁ, ଡର ନାହିଁ ଟିହି ପର ତରୁଣୀ ହରଣୁ, ଡର ନାହିଁ ଟିହି।
ବାহ ବାହ, ଆଜି ପିଢ଼ିର କଳାକାରମାନେ ମଧ୍ୟ ପ୍ରଣବ ଭାଇ ଏଇ ଛାନ୍ଦ ଚମ୍ପୁ ଓଡ଼ିଶୀକି ଉଠେଇ ପରିବେଷଣ କରୁଛି।
ବହୁତ ବହୁତ ଚମତ୍କାର ଗାଉଛନ୍ତି।
ଚମତ୍କାର ଗାଉଛନ୍ତି।
ବାଛିବାର ନାହିଁ, ବାସ୍ ଏଇ ମନୋବୃତ୍ତି ନେଇ ଯଦି ଆଗେଇବେ ବହୁତ କିଛି କରିଚାଲିଯିବେ ମାନେ।
ଧନ୍ୟବାଦ, ଧନ୍ୟବାଦ ପ୍ରଣବ ଭାଇ,
ପ୍ରଭୁ ଆଶୀର୍ବାଦ କରନ୍ତୁ ଏମାନଙ୍କୁ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ସଙ୍ଗିନୀ ରେ ଚାହାଁ ବେଣୁ ପାଣି କି, ସଙ୍ଗିନୀ ରେ ଚାହାଁ ଚିତ୍ତ ବିତ ଚୋରା, ଚିତ୍ତ ବିତ ଚୋରା ଚିନ୍ତାମଣି କି, ସଙ୍ଗିନୀ ରେ ଚାହାଁ ବେଣୁ ପାଣି କି, ସଙ୍ଗିନୀ ରେ ଚାହାଁ ବେଣୁ ପାଣି କି, ସଙ୍ଗିନୀ ରେ ଚାହାଁ।
ବାহ ବାହ ବାହ, ବହୁତ ସୁନ୍ଦର ଲାଗୁଛି। ଆମ ଓଡ଼ିଆ ମାଟି ପାଣି ପବନର କଥା ଇଏ, ପରମ୍ପରାର କଥା ଇଏ, ଆମର ଓଡ଼ିଶୀର ଶାସ୍ତ୍ରୀୟତାର କଥା ଇଏ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର।
ସୀମା, ବହୁତ ବଢ଼ିଆ ପରିବେଷଣ କଲ। ଏବେ ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
କାଲି ଯମୁନାକୁ ଖାଲି କୁମ୍ଭ ଘେନି, ମୁଁ ଖାଲି କୁମ୍ଭ ଘେନି ଚାଲିଗଲା ବେଳକୁ ଲୋ ମା, ନାଲି ଅଧରାର, ନାଲି ଅଧରାର ପାଲି ପଡ଼ିଗଲା ହାଲି, ସାଣ ଦିଆ ଭାଲି ମୁଁ ନ ପରି ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ, ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ, ଠାରି ଦେଲା ବେଳକୁ ଭାରି ହେଉଛି ଚିତ, ଠାରି ଦେଲା ବେଳକୁ ଘାରି ହେଉଛି ଚିତ, ଚାରି ଦଶ ପୁରରେ, ଚାରି ଦଶ ପୁରରେ ପାରିବ କେ ସଙ୍ଗାତ? କାଲି ଯମୁନାକୁ ଖାଲି କୁମ୍ଭ ଘେନି ଚାଲିଗଲା ବେଳକୁ ଲୋ ମା।
ମୋତେ ଏତେ ଭଲ ଲାଗୁଛି ଦୁଇ ଦଳଙ୍କର ଗାଇବା। ସେମାନେ ଭଜନ ଠାରୁ କେତେ ଫ୍ରି ହେଇଗଲେ ଏଇ ଗୀତ ଗାଇବା ଦ୍ୱାରା, ଆପଣମାନେ ଗୋଟେ ଅନୁମାନ କରିପାରୁଛନ୍ତି?
ନିଶ୍ଚିତ, ନିଶ୍ଚିତ ପ୍ରଣବ ଭାଇ, ନିଶ୍ଚିତ।
କେତେ କନଫିଡେଣ୍ଟଲି ଗାଉଛନ୍ତି ଗୀତକୁ ସେମାନେ, କେତେ ଆନନ୍ଦରେ, ପ୍ରେମରେ ଇନଭଲଭମେଣ୍ଟ ଡୁବି ଯାଇଛନ୍ତି। ଏଇଟା ସବୁଠାରୁ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ।
ବାহ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟ, ଉଭୟ ଦଳଙ୍କୁ ମୁଁ କହି ରଖେ, ଏଇ ପର୍ଯ୍ୟାୟରେ ଉଭୟ ଦଳଙ୍କୁ 3 ମିନିଟର ଅବଧି ଦିଆହେବ। 3 ମିନିଟର ଅବଧି ଦିଆହେବ, ଆଉ ନାଟିସ୍ ଖେଳ ଭଳି ମୁଠା ମାଗିବାକୁ ପଡ଼ିବ ଆଗରୁ, କିଏ କେତେ ଗୀତ ଗାଇପାରିବ, କେତେ ସଂଖ୍ୟାର ଗୀତ ଗାଇପାରିବ। ଠିକ୍ ଅଛି? ଭଜନ ଅନ୍ତାକ୍ଷରରେ ଗୋଟେ ନୂଆ ନିୟମ ଯୋଗ କଲେ ଯେ ପ୍ଲସ୍ ପଏଣ୍ଟ ଉଭୟ ଦଳ ପାଇବେ। ଠିକ୍ ଅଛି? ମଧ୍ୟମ ଦଳ, ଅଧ୍ୟାୟ ତମଠାରୁ ଆରମ୍ଭ ହେଉଛି। ତମେମାନେ କୁହ, 3 ମିନିଟ୍ ଅବଧି ସମୟ ଭିତରେ କେତୋଟି ଗୀତ ଗାଇପାରିବ?
ତାଳ କ'ଣ ବାଜିବ ଜାଣିଲେ ଆମେ
ତାଳ କ'ଣ ବାଜିବ ଜାଣିଲେ ତମେ ସେଇ ଅନୁସାରେ ସଂଖ୍ୟା କହିବ। ଠିକ୍ ଅଛି? ରାଧାକାନ୍ତ ସାର୍ଙ୍କୁ ଆମେ ପଚାରି ନେବା ତାଳ କ'ଣ ବାଜିବ। ରାଧାକାନ୍ତ ସାର୍, କହିଦିଅନ୍ତୁ କୋଉ ତାଳ ବଜେଇବେ।
ଏମାନଙ୍କ ସୁବିଧା ପାଇଁ ଦାଦରା ଫୋକ୍।
ତାଳ ଆସିଲା ଦାଦରା ଫୋକ୍। ଏବେ ମଧ୍ୟମ ଦଳ କହିଦିଅ କେତେ ସଂଖ୍ୟା ଗାଇବ।
6। 6।
ଦାଦରା ଫୋକ୍ରେ ତମେ 6 ଗାଇବ 3 ମିନିଟ୍ ଭିତରେ। ଯଦି 6କୁ 6 ପାରି କରିଦେଲ, ତମେ +6 ପାଇବ। ତାମାନେ ବିଗତ ପର୍ଯ୍ୟାୟରେ ଯେଉଁ ମାଇନସ୍ ଥିବ ଏଥିରୁ କଟିଯିବ। ଓକେ, ଏହା ହିଁ ହେଉଛି ନିୟମ। ମୁଁ କ୍ୟୁ ଦେଲେ ତମେ ଆରମ୍ଭ କରିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ ତାଳ ଆରମ୍ଭ କରିବା ପାଇଁ। ସାର୍। 1 2 1 2 3 4।
ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳାମଣି କଳା ଧନରେ ଝୁରେ ତତେ ରାତି ଦିନ। ବନମାଳୀରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ରାଧାର ମୋର ମନ ମୀରାର। କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭାରେ ମୋର, ହାଇଲୋ ପଦୁଅ ଫୁଟେ ଗଭାରେ ମୋର। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର ରେ। କଳା ଠାକୁର ତୁ କଳା ଯାଦୁଗର। ଚାଲ ଯିବା ପୁରୀ ଧାମରେ ମକର, ଦେଖି ନବ କଲେ ବର ରେ ମକର, ଦେଖି ନବ କଲେ ବର। ନୀଳାଚଲିଆର ପତିତ ପାବନ, ନୀଳାଚଲିଆର ପତିତ ପାବନ, ବାନା ଉଡ଼େ ଫର ଫରରେ ମକର, ବାନା ଉଡ଼େ ଫର ଫର। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ, ଯଦି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ।
ଷ୍ଟପ୍। ଆରେ ବାह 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 ବାହ, ଇସ୍ ପୁରା ଓକେ ଓକେ ପାରି କରିଦେଇଛନ୍ତି ମଧ୍ୟମ ଦଳ। 3 ମିନିଟର ଅବଧି ଭିତରେ ମାଗିଥିବା ସଂଖ୍ୟକ ଗୀତ ପାରି କରିଦେଇଛନ୍ତି। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଳି, ତାଳ ଆସିବ ସେଇ ଫୋକ୍ ଦାଦରା ତମମାନଙ୍କ ପାଇଁ। ଆଉ ବର୍ତ୍ତମାନ ତମକୁ ସଂଖ୍ୟା କହିବାକୁ ପଡ଼ିବ, କେତେ ସଂଖ୍ୟାର ଗୀତ। ସେମାନେ 6 ମାଗିଥିଲେ।
ସଂଖ୍ୟା।
6 ଟେନସନ୍ ଆମର ସେଇ 6।
6 6।
6।
ସେମ୍, ହଁ।
ସେମ୍ 6। ଦେଖାଯାଉ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ଆରମ୍ଭ କରିବା ପାଇଁ। 1 2 1 2 3 4।
ହାୟ ରେ ମୋ କଳା ରତନ, ହାୟ ରେ ମୋ ବଂଶୀ ବଦନ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରଖି ଏଇ ବନ୍ଧନ, ହାୟ ଏଇ ବନ୍ଧନ।
ଆରେ ତୁ ମୋ କଳା ପାରା ଦେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ ମୋ କଳା ପାରା ଦେରେ ଧରା।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ତୁମ ପରି ରସିକ କିଏ ସତରେ, ତୁମ ପରି ରସିକ କିଏ ସତରେ? କହ ଆହେ ଚକା ନୟନ, ଚକା ନୟନ, କୁହ ଆହେ ଚକା ନୟନ, ଚକା ନୟନ।
ପାପିକୁ ଶିଖେଇ ଦିଏ ରାମ ରାମ ରାମ, ତପିକୁ ଦେଖେଇ ଦିଏ ନବ ଘନ ଶ୍ୟାମ। ହାୟ ରେ ମୋ ହାୟ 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 ରେ ମୋ, ହାୟ ରେ ମୋ ଜଗନ୍ନାଥ ଧାମ, ହାୟ ରେ ମୋ ଜଗନ୍ନାଥ ଧାମ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦର ସୁତ ଆବୋରି ବସିଛୁ, କେହି ନୁହଁ ସଙ୍ଗ ଗଲା ବେଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ମୁଠାଏ କୈବଲ୍ୟ ପାଇଲେ ପେଟେ ସଜନୀ ଲୋ ଅଭଡ଼ା ହାଟେ, ଯେତେ ଖାଇଲେ ବି ସେତେ ନିଅଣ୍ଟେ।
ସଜନୀ ଲୋ ଅବଡ଼ା ହାଟେ ଯୋଗୀ ଖାଉଥାଏ, ଭୋଗୀ ଖାଉଥାଏ କୁଡୁଆ ଗୋଟେ। ସଜନୀ ଲୋ ଅବଡ଼ା ହାଟେ, ସଜନୀ ଲୋ ଅବଡ଼ା ହାଟେ, ଆଉଥରେ ସଜନୀ ଲୋ ଅବଡ଼ା ହାଟେ, ଆଉଥରେ ସଜନୀ ଲୋ ଅବଡ଼ା ହାଟେ, ସଜନୀ ଲୋ ଅବଡ଼ା ହାଟେ, ସଜନୀ ଲୋ ଅବଡ଼ା ହାଟେ, ସଜନୀ ଲୋ ଅବଡ଼ା ହାଟେ।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା ତୋ ଦେଉଳେ।
Stop, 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 stop. କ'ଣ କଲ ପଞ୍ଚମ ଦଳ, କ'ଣ କଲା? ଆଚ୍ଛା, ତମେ ସୁନ୍ଦର ଭାବରେ 7ଟା ଗୀତ ପାରି କରିଦେଲ, ଆଉ 7 ନମ୍ବର ଗୀତକୁ ଭାରି ଘୋରି ଘାରି ହେଲ, ଘୋରି ଘାରି ହେଲ, ମାନେ ସମୟକୁ ହଁ?
ନା, ଆମେ କୋରସ କଲୁ, କୋରସ କଲୁ।
କୋରସ।
କୋରସ କଲୁ।
ମାନେ ସୁନ୍ଦରତା ପାଇଁ ଆମେ ଟିକେ କଲୁ।
ନ୍ୟାସ କଲୁ।
ସୁନ୍ଦରତା ପାଇଁ। କିନ୍ତୁ ଏଥିରୁ ମୁଁ ଜାଣିଲି ଯେ ତମମାନଙ୍କର ଦକ୍ଷତା ଥିଲା, 3 ମିନିଟ୍ ଅବଧି ଭିତରେ 8ଟା ଗୀତ ପାରି କରିପାରିଥାନ୍ତ, କିନ୍ତୁ ତମେ ସୁରକ୍ଷିତ ରହିବା ପାଇଁ 6ଟି ଗୀତ ମାଗିଲ। ତମର ଦକ୍ଷତା ଥିଲା, ଦକ୍ଷତା ଥାଇ ତମେ ନିଜକୁ ଦୁର୍ବଳ ମଣିଥିବାରୁ ତମମାନଙ୍କ ଉପରେ -2 ପଏଣ୍ଟ ଲାଗିଲା। ମଧ୍ୟମ ଦଳ ପୁରା ଖୁସି ନାଇଁ? ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳ ତାଳ ପର୍ଯ୍ୟାୟରେ +6 ପାଇଛନ୍ତି। ମାନେ ପୂର୍ବ ପର୍ଯ୍ୟାୟରେ ଯେଉଁ -2 ଥିଲା, ଏଥିରୁ ମାଇନସ୍ ହେଇଗଲା, ତା ମାନେ +4 ପଏଣ୍ଟରେ ମଧ୍ୟମ ଦଳ ଅଛନ୍ତି। ଆଉ ପଞ୍ଚମ ଦଳ, ତମେ ପୂର୍ବ ପର୍ଯ୍ୟାୟରେ ଥିଲ -1 ପଏଣ୍ଟରେ, ଆଉ ଏଇ ତାଳ ପର୍ଯ୍ୟାୟରେ ତମେ ପାଇଲ -2 ପଏଣ୍ଟ, ତାମାନେ ସମୁଦାୟ -3 ପଏଣ୍ଟରେ ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଏଇ ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ ଏବଂ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ଆମ ସହିତ ମଧ୍ୟ ଅତିଥି ହେଇ ଆସନ ଅଳଙ୍କୃତ କରିବା ପାଇଁ।
ହଁ, ନିଶ୍ଚୟ। ପକ୍କା।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସାଙ୍ଗରେ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ବଡ଼ ଦାଣ୍ଡେ ବିଜେ ତିନି ରଥ, ନନ୍ଦୀ ଘୋଷେ ଜଗନ୍ନାଥ। ତାଳ ଧରିକି ଭାରି ହସୁଥିଲ, ପଏଣ୍ଟଟା ନେଇଗଲି ବୋଲି ଭାରି ହସୁଥିଲ। ଡରେ ଛାଡ଼ିଛି, ସେ ଯଦି ଗାଇଦେବେ ତାହେଲେ ମୁଁ ଏଠୁ ଉଠି ପଳେଇବି। ଓ ଭଗତେ, ଆରେ ଆଖୁ ବାରି ଖସ ଖସ, ଆଖୁ ବାରି ଖସ ଖସ, କାଳିଆ ହୋଇଛି ନବକଳେବର, ଦେଖିବୁ ସଜନୀ ଆସ। କାଳିଆ ହୋଇଛି ନବକଳେବର, ଦେଖିବୁ ସଜନୀ ଆସ। ଭଜନ ଅନ୍ତାକ୍ଷରୀ।
ସହ ପ୍ରାୟୋଜକ ହେଲେ
ବୈଦ୍ୟବୁଟି ସ୍ୱରାଜ ଧୂପକାଠି, ଭକ୍ତ ଭଗବାନ ଏକାଠି।